ଦାୟିତ୍ୱହୀନତା ବୋଲି ପରିପ୍ରକାଶ କରିବେ ଏବଂ ଦାୟିତ୍ୱହୀନତା ବୋଲି ଗୋଟେ ୱାର୍ଡ଼ ସେ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଆପଣ ତାକୁ ଏଡ଼ିଟ୍ କରି ଲେଖନ୍ତୁ ଯେ ଆପଣଙ୍କ ଦାୟିତ୍ୱହୀନତା ପାଇଁ ସେ ଝିଅଟି ଆଜି ପ୍ରାଣ ବଳି ଦେଇଛି ତାର ଏବଂ ଆତ୍ମାହୁତି ଦେଇଛି। ତାପରେ ଗଣତାନ୍ତ୍ରିକ ବିଷୟ ବ୍ୟବସ୍ଥାରେ ଧର୍ମଘଟ, ବନ୍ଦ ଏସବୁ ଗୋଟେ ବ୍ୟବସ୍ଥା ଏବଂ ୟାକୁ ନ କଲେ ସରକାର ଯେଉଁଠି ନ ଚେତିବ, ଯେତେବେଳେ ଝିଅଟି ବଞ୍ଚିଥିଲା ବାରମ୍ବାର ଚିତ୍କାର କରି ଡାକି ତାର ଗୁହାରି ଶୁଣିଥିଲା ବେଳେ ସରକାର ଯେତେବେଳେ ତାର କଥା ନ ଶୁଣିଲେ, ସେ ଏକ୍ସ ହ୍ୟାଣ୍ଡେଲରେ ହେଉ, ସେ ସେଠିକା ଜିଲ୍ଲାପାଳଙ୍କ ପାଖରେ ହେଉ, ଏସ୍ପିଙ୍କ ପାଖରେ ହେଉ, ଜିଲ୍ଲା କଲେଜର କର୍ତ୍ତୃପକ୍ଷ ହେଉ, ସମସ୍ତଙ୍କ ପାଖରେ ଅଭିଯୋଗ ଶୁଣିଲା ପରେ ମଧ୍ୟ ତାହାର କଥା ଶୁଣାଗଲାନି ଏବଂ ତାର ଆତ୍ମାହୁତି ଦେଇକି ତାର ଜୀବନ ସେ ପ୍ରାଣ ଦେଲା ପରେ ଜଳିକି ଯେଉଁ କଷ୍ଟରେ ସେ ଜୀବନ ତାର ଯାଇଛି, ଗଲା ପରେ ସିଏ ସାରା ଓଡ଼ିଶାରେ ସେ ଗୋଟେ ମେସେଜ୍ ମଧ୍ୟ ଯାଇଛି ୟା ଭିତରେ ଯେ ଆଗାମୀ ଦିନରେ ଯେଉଁମାନେ ନ୍ୟାୟ ପାଇବେ ସେଥିପାଇଁ ତାଙ୍କୁ ଆତ୍ମାହୁତି ଦେବାକୁ ପଡ଼ିବ ଏ ସରକାରଙ୍କ ଆଗରେ। ଆଉ ଏ ଯେଉଁ ବନ୍ଦ ଆଜି ହେଇଛି, ଏ ବନ୍ଦ ପ୍ରାୟତଃ ସବୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିକି ବନ୍ଦ ଆଜି ହେଇଛି। ଆଉ ଏ ଯେଉଁ ଆନ୍ଦୋଳନ ଆଜି ବନ୍ଦ ଡାକରା ଦେଇଛି, ଏଇଟା ଆଉ କୌଣସି ଦଳଗତ ଭିତରେ ନାହିଁ। ଏଇଟା ସମସ୍ତ ଓଡ଼ିଶାର ପ୍ରତ୍ୟେକଟି ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ପାଖରେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ପରିଗଣିତ ହେଲାଣି। ଏବଂ ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ନୁହେଁ, ସେ ଝିଅଟି ତ ବଳିଦାନ ଦେଇଛି, ତାର ନିଜର ବଳିଦାନ ଦେଇକି ସାରା ଓଡ଼ିଶାର ଆଗାମୀ ଦିନରେ କେମିତି ନ ହେଇପାରିବ, ଏ ଘଟଣା ପୁନରାବୃତ୍ତି ନ ହେବ, ତା ପାଇଁ ସେ ମେସେଜ ଦେଇଛି। ଏବଂ ସରକାର ଯଦି ୟା ପ୍ରତି ଚେତିତ ନ ହେଲେ ଏବଂ ଏ ବିଷୟରେ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଯେଉଁମାନଙ୍କୁ ସେ ଝିଅଟି ତା ଏକ୍ସ ହ୍ୟାଣ୍ଡେଲରେ ଦେଇଥିଲା ମେସେଜ, ସେମାନେ ଯଦି କେବଳ ସେ ଦିଲ୍ଲୀପ ଘୋଷ ଯେ ତାଙ୍କର ଅଧ୍ୟକ୍ଷ ଥିଲେ ସେ କଲେଜରେ ଏବଂ ସେ ଯେଉଁ ସୌମ୍ୟରଞ୍ଜନ, ସମୀର ରଞ୍ଜନ ସାହୁ, ସେ ଯେଉଁ ତାଙ୍କ ଉପରେ ଦୋଷ ଲଦି ଦେଇ ଏମାନେ ଯେଉଁ ଖସିଯିବାକୁ ଚେଷ୍ଟା କରୁଛନ୍ତି, ସେଇଟା କେବେ ବି ସାଧାରଣ ଲୋକ ବରଦାସ୍ତ କରୁନାହାନ୍ତି। ଏବଂ ସେ ବରଦାସ୍ତ ନ କରିବାର ଫଳ ହେଉଛି ଏ ଓଡ଼ିଶା ବନ୍ଦକୁ ସମର୍ଥନ କରିବା। ସରକାରଙ୍କ ପାଖରେ ଦାବି ରଖିବୁ, ଏ ଦାବି ସାରା ଓଡ଼ିଶାର ପ୍ରତ୍ୟେକଟି ଛାତ୍ରନେତା ହିସାବରେ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଛାତ୍ର ସଂଗଠନ, କାଲି ମଧ୍ୟ ଏବିଭିପିର କିଛି ସଂଗଠନ ମୁଁ ଦେଖୁଥିଲି ନ୍ୟୁଜ୍ ମାଧ୍ୟମ, ସେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ମୁଁ ଏତିକି ଦାବି କରିବି, ଯଦି ଆପଣମାନେ ଇସ୍ତଫା ଦେବା କଥା ତ ମୁଁ କଥା ଏତେ ବଡ଼ କଥା ସାରା ରାଜ୍ୟରେ ଆପଣଙ୍କ ପ୍ରତି ଲୋକମାନେ ପ୍ରଶ୍ନ ରଖିଛନ୍ତି। ଏଟଲିଷ୍ଟ ଆପଣ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଆପଣ ସେ ପିଲାଟିର ଗୃହ ଗୁହାରି ଶୁଣିଲେନି 12 ଦିନ ପର୍ଯ୍ୟନ୍ତ, କିନ୍ତୁ ରାତି ଅନିଦ୍ରା ହେଇ ତାର ଯେଉଁଦିନ ସମବେଦନା ଜଣାଇବାକୁ ପଡ଼ିଲା ସେ ଝିଅଟିର ମୃତ୍ୟୁରେ, ଲୁଚି ରାତି ଅଧରେ ତାର ଡେଥ୍ ଡିକ୍ଲେୟାର କରି, ରାଷ୍ଟ୍ରପତିଙ୍କ ଯିବା ପରେ ଡେଥ୍ ଡିକ୍ଲେୟାର କରି ତାକୁ ଲୁଚି ରାତି ଅଧରେ ତାକୁ ବାହାର କରାଗଲା ଏବଂ ରାତିରେ ସମବେଦନା ଜଣାଇବା ପାଇଁ ଆପଣ ଏକ୍ସ ହ୍ୟାଣ୍ଡେଲରେ ଆପଣ ଜଣାଇଲେ। ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବି କରିଥିଲେ, କିନ୍ତୁ ପୂର୍ବରୁ 12 ଦିନ ପୂର୍ବରୁ ସେ ଯେଉଁ ଝିଅଟି ଯେଉଁ ଏକ୍ସ ହ୍ୟାଣ୍ଡେଲ ତାର ଗୁହାରି ଜଣାଇଥିଲା, ତା ଗୁହାରି କେହି ଶୁଣିଲେ ନାହିଁ। ଏଟଲିଷ୍ଟ ଆପଣ ୟା ପ୍ରତି ନୈତିକତା ଦୃଷ୍ଟିରୁ ଆପଣଙ୍କର ଭୁଲ ହେଇଛି ଏବଂ ଆପଣ ଦାୟିତ୍ୱହୀନତା ବୋଲି ପରିପ୍ରକାଶ କରିବେ ଏବଂ ଦାୟିତ୍ୱହୀନତା ବୋଲି ଗୋଟେ ୱାର୍ଡ଼ ସେ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଆପଣ ତାକୁ ଏଡ଼ିଟ୍ କରି ଲେଖନ୍ତୁ ଯେ ଆପଣଙ୍କ ଦାୟିତ୍ୱହୀନତା ପାଇଁ ସେ ଝିଅଟି ଆଜି ପ୍ରାଣ ବଳି ଦେଇଛି ତାର ଏବଂ ଆତ୍ମାହୁତି ଦେଇଛି।